ହ୍ୟାଲୋ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ ଏବେକା ସନ୍ଧ୍ୟାର ହେଇଗଲା ନା 5:30, ବେଲେ 5:32। ଆରୁ ମତେ କିନି ଆଇଜ ମାନେ ଟାଇମ୍ ଟିକେ ନାଇଁ ହେଇପାରଲା, ତ ସନ୍ଧ୍ୟାରେ ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କନି। ତ ଆମେ କିନି ମାନେ 3 ବଜାରୁ ଫ୍ରେଶ୍ ହେଲୁ, ତାପରେ ଗନୁ ବ୍ଲାଉଜ୍ ଆନି ନନୀର, ବେଲେ ଜିତା ଅଛି କିନି, ତ ଭାଇ ଜିଉନ୍ତିଆ, ତ ହେଥିର୍ ଲାଗି କିନି ଏବେକା ଜଷ୍ଟ ମୁଇଁ ଘର ଦ୍ୱାର ବନ୍ଧାନି, ତାପରେ ଖୁରିନା ମାଜଲି, ଆର୍ ଏବେକା ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛେଁ। ତ ଏଇଟା ଗାଡ଼ିରେ ବସିଥିଲି ମୁଇଁ, ଆର୍ ଏବେକା ଯିମା, ଆରୁ ଆଜି କାଣା ଟିକେ ରନ୍ଧା ବଢ଼ା କର୍ମା ଆଜି କି ଜାନି, ବହୁତ ଦିନ ହେଇଗଲା ନା। ତ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଁ। ଗାଡ଼ି ଚଲେଇ ଜାନସନ୍ କି ଗାଡ଼ି? ଏଟା ପୁରା ସେ ସାଇକେଲ ବାଗି ଗାଡ଼ି ଏ ବୋଲ ତ, ସ୍କୁଟି ଟିକେ ଓଜନ ଲାଗ୍ସି, ଏଟା ଟିକେ ଉଲାସ ଲାଗ୍ସି। ମୁଇଁ ତ ଜାନସି, ମୁଇଁ ତ ଛୁଟି ଦେସି ଯାହିଁ ପାରିଲେ ତାହିଁ। ଆରୁ ଚାବି ସବୁବେଲେ ଇନ ଥିସି ନା, କିଏ ଗୋଟେ ନେଇକରି ପଲାଇଲେ ବି ଫେରି ଗୁଟେ କାହା କାହାକେ ନେବାର୍ ଅଛି ବୋଲେ ଆମର ଗାଡ଼ି ବେଟି ବୁଟା ନେବ ଭଲ୍ ହେବା ହେଲେ। କେନ୍ ବାଟେ ଉଡ଼ା ଜାହାଜ ଯାଉଛି କି ଗା? ତ ଚାଲନ୍ ଫିର୍ ଆଜି ଛୋଟିଆଟା ଗୋଟେ ଭିଡ଼ିଓଟେ ଆମେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆଜି କିନି ଜଣେ କମେଣ୍ଟ କରିଥିଲେ, ମାନେ ଲିଲି ରଣା, ତ ଫିର୍ ଭିଡ଼ିଓରେ ବି ନାଁ ନେଇଯିବ ବୋଲିଥିଲେ, ତ ଭିଡ଼ିଓରେ ବି ନାଁ ନେଇଗଲି ଲିଲି ରଣା ବୋଲିକରି। ତ ତାଙ୍କର ଯେତେବେଲେ କିନି ମୁଇଁ କମେଣ୍ଟ ପଢ଼୍ସି କିନି, ମୋତେ ଲାଗ୍ସି ମୋର୍ ନାନୀ ଭେଲ୍ କମେଣ୍ଟ କରିଛି ବୋଲିକରି। ଫିର୍ ଲାଗ୍ସି କିନି ମୋର୍ ନାନୀ ଏତେ ଚୁଡ଼େଲଟା ଯେ କିନି ମୋତେ ଫୋନ୍ କି ମେସେଜ୍ କିଛି ନାଇଁ କରେ। ନାଇଁ ଏତ୍କି। ମୁଇଁ ତ ଟୁକେଲ୍ ବେଲେ ନାଇଁ ପଟୁଥିନି, ଇଛନ୍ କାଣା ସେ ମୋର୍ ସାଙ୍ଗେ ପଟବାର୍ ମୋତେ ମେସେଜ୍ କରବା ବାଗି ଲାଗ୍ସି। ଫିର୍ ଲିଲି ରଣା କିଏ ଗା ବାଗି ଲାଗ୍ସି। ତ ଯିଏ ବି ହେଇଥାଉ, ବାକି ସେ ତ ଏବେ ଲାଗି ତ ମୋତେ ଦି କହିସି, ମାନେ ମୁଇଁ ତାକେ ସିଷ୍ଟର୍ ହିଁ କହେମି, ଯିଏ ବି ହେଇଥିଲେ। ବାକି ଲାଗ୍ସି ମୋର୍ ନାନୀ ଭେଲ୍ ଗା ବାଗି ଲାଗ୍ସି ଖାଏ ଖାଏ। ତ ମୋର୍ ନାନୀ ନାଇଁ କରେ, ମୁଇଁ ଜାନିଛେଁ। ତ ଆଜି କିନି ଅଣ୍ଡା ଟିକେ ରାନ୍ଧମି। ଆରୁ ଆୟୁ କିନି ଆନିକରି ଆସିଛେ ଆଜିକା ଅଣ୍ଡା। ତ ଆକ୍ଚୁଆଲି କିନି ଆମର ଏତେ ପଇସା କିନି ଖର୍ଚ୍ଚା ହଉଛି ଯେ କିନି କହନି। ପଇସା ମାନେ ଇ ହାତେ ଆସିଲେ କିନି ହାତେ ପଲେଇ ଯାଉଛି, ଏତେ ସାରା ଲାଗୁଥାର ବୁହି ଯାଇଛୁଁ କିନି। ତ ବସ୍ ଇଟା ଆଜି ମୁଇଁ ପଇସା ଟିକେ କ୍ଲିୟର୍ କରିଦେମି ବେଲେ କିନି ଆରୁ ମତେ ଆର୍ କିଛି ପଇସା ଜରୁରତ ନାଇଁ ନା, ବସ୍ ଖାଲି ଗାଡ଼ିର ଗୁଟେ ଇନଷ୍ଟଲମେଣ୍ଟ ଭରବାର୍ ଅଛି, ଆର୍ କିଛି ନାଇଁ। ଲୋକ୍ କହେସନ୍ ଯେ ତମର୍ ଥି ପଇସା ନାଇଁ ନା ବୋଲିକରି, ତ ହଁ, ଆମର୍ ଥି ସତେ ପଇସା ନାଇଁ ନା ଏଛେନ୍ ରିସେଣ୍ଟର ଲାଗି। ଗୁଟେ ଟାଇମ୍ ଥିଲା ଯେ ପଇସା ଉପରେ ସୁଟ୍ ଦୁଃଖ। ଆଜି କିନି ଆୟୁ କାଣା କରିଛି ଜାନିଛ? ମୁଇଁ ତାକେ କହିଲି ଯା ଅଣ୍ଡା ଟିକେ ଆନବୁ ବୋଲିକରି, ତ ସେ ଅଣ୍ଡାର କିନି ପୁର୍ଜା ଅଲଗ୍ କରି କରି ଆନିଛି ଦେଖ। ତ 50 ଟଙ୍କାର ଅଣ୍ଡା ଆନବୁ, 50 ଟଙ୍କା ଫିରି ଆନବୁ ବୋଲି 100 ଟଙ୍କା ଦେନି, ସେ 100 ଟଙ୍କାର ହିଁ ଅଣ୍ଡା ଆନିକରି ଆସିଛେ। ତ 100 ଟଙ୍କାର ଅଣ୍ଡା ଯଦି ଚଟକିଛେ, ମୁଇଁ କାଣା କରମି? ତ ପହଲା ତ ମୁଇଁ ଯେନ୍ଟା ଫାଟିଛେ ସେଟାକେ ଅଲଗ୍ ରଖ୍ସି, ଯେନ୍ଟା ଭଲ୍ ଅଛେ ସେଟାକେ ଅଲଗ୍ ରଖ୍ସି, ଆରୁ ଦେଖ୍ସି କାଣା ବନବା ଯେ ତାର୍। ତ କମର କସ୍କେ ଚାଲନ୍ କାମରେ ଲାଗି ପଡ଼ମା। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍। Thank you. ଆର୍ ହଁ, ସବସ୍କ୍ରାଇବ୍ କଲେ କି ନାଇଁ ଯେ ଜଲ୍ଦି ସେ ଯାଇକରି ଲାଲ କଲର୍‌ର ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି ସେଟା କ୍ଲିକ୍ କରିଦିଅନ୍, ଅଲ୍ ସିଲେକ୍ଟ କର, ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ଟିକେ ପହଞ୍ଚିଯିବା। ଆର୍ ଭିଡ଼ିଓରେ ଆପଣମାନଙ୍କର ନାଁ ଗାଁ କମେଣ୍ଟ କରିବେ, ମୋତେ ବହୁତ ଭଲ ଲାଗବା। Thank you.
ଇନ କିନି ବସ୍ ଖାଲି ଗୁଟେ ଅଣ୍ଡା ଫାଟି ଯାଇଥିଲା, ଯେନ୍ଟାକି ମୁଇଁ ଗିନାରେ କାଢ଼ି ଦେଇଛେଁ, ଆର୍ ବାକିଟା କିନି ଭଲ୍ ଅଛେ। ତ 14ଟା ଅଣ୍ଡା ଆନିଥିଲା, ଆରୁ ଗୁଟେ ଅଣ୍ଡାକେ 7-7 ଟଙ୍କା ପଡ଼ିଥିବା। ଭାତ୍ ହେଇଯାଇଛେ, ଅଣ୍ଡା ଟିକେ ସିଝେଇ ପକାମା। ଆରୁ ଯେନ୍ ଅଣ୍ଡା ନିକେ ଗିନାରେ ଯେନ୍ ଅଛେ, ହେଟାକେ ଜରି ଗୁଟେରେ ବାନ୍ଧି କରି ସିଝେଇ ଦେମି। ତ ପହେଲା କିନି ମୁଇଁ ଫାପରି ଝାଞ୍ଜିରି ବି ପକାସି, ମାନେ ମୋର୍ ଗୁଟେ ଆଦତ୍ ଏ ବୋଲ ତ, ସବୁଦିନ ଯେତେବେଲେ ବି ମୁଇଁ କାମ୍ କରସି କିନି, ସେତେବେଲେ ଫାପରି ପକଉଥିସି। ତ କିନି ତାପରେ ଇନ କିନି ପାଏନ୍ ଦେଇଦେଲି, ଭାତ୍‌କେ ସେ ବାଟେ ବସେଇଦେଲି, ଆରୁ ଚାରିଟା ଅଣ୍ଡା ସିଝାମି। ଆର୍ ହିସାବ୍ କରି କରି ସିଝଉଛେଁ ବୋଲ ତ, 100 ଟଙ୍କାର ଏକା ସଙ୍ଗେ ଆନି ପକାଲା ମୋର୍ ପିଲା, କେଁ କରବ କହ। ତ ଇଟାକେ କିନି ଜରିରେ ଭରି କରି ସିଝେଇ ଦେମି। ଆର୍ ଇ ଜରିରେ ଆକ୍ଚୁଆଲି ନାଇଁ ଭରବାର୍ କଥା, ବେଲେ କଲର୍ ଯାଏସି। ହ୍ୱାଇଟ୍ ଜରିରେ ଭରି କରି ସିଝାବାର୍ କଥା, ବାକି ନାଇଁ ଥିଲା ମତେ ହ୍ୱାଇଟ୍ ଜରି, ତ ଇ ଜରିରେ ବି ମୁଇଁ କାମ୍ ଚଲେଇଦେନି। ତ ତାପରେ କିନି ଇଟାକେ ମୁଇଁ ସିଝାବାର୍ ଲାଗି ଛାଡ଼ିଦେମି। ଆରୁ ତିନିଟା ଗୁଲା ଅଣ୍ଡା ତିନିଟା ଆର୍ ଫାଲ୍ ଅଣ୍ଡା ଗୁଟେ କରି ସିଝେଇ ଦେଇଥିଲି, ଆର୍ ବାକିଟାକେ ଆନିକରି ମୁଇଁ ଫ୍ରିଜରେ ରଖି।
ଦେନି। ଆଉ ଇନ କିନି ଭାଜି ଶାଗ୍ ଅଛେ, ଦେବ୍ ତ ନାଇଁ ଖାନ୍ ଅଣ୍ଡା ତୁନ୍, ତ ଫିର୍ କେବେ ଖାଇବେ ବି କିଛି ଗ୍ୟାରେଣ୍ଟି ନାଇଁ ସେ, ତ ହେଥିର୍ଲାଗି ଗୁଟେ ଏକ୍ସଟ୍ରା ଝପେଇ ଦେଇଛେଁ, ଚାର୍ ଲୋକର୍ ଲାଗି ଚାରିଟା। ମୁଇଁ ଫାଟଲାଟା ଗୋଟେ ଖାଇମି, ଆରୁ ଆୟୁ, ଅଂଶିକା ଆରୁ ଦେବ୍ କରି ଗୁଲା ଗୁଲାଟା ଖାଇବେ, ଯଦି ଖାଇବେ ତ ବୋଲିକରି। ତାପରେ ଭାଜି ଶାଗ୍କେ ନେଲି ଆର୍ ଭାଜି ଶାଗ୍କେ ଏବେକା ରାନ୍ଧିଦେମି, ଯଦି ଖାଇବେ ତ ଖାଇବେ ବୋଲ ତ। ତାପରେ କିନି ଇନ ମସଲା ମୁଇଁ ଠୁଲଉଥିଲି, ଆରୁ ଇନ କିନି ଜିରା, ଧନିଆ, ପିଆଜ ଇଟା ସବୁ ରଚି ରଚି ଦେଇକରି ବାଟ୍ମି ବେଲେ ଖୁବ୍ ବାଟ୍ବ ବେଲେ ଖରାପ୍ ହେଇଯାଏସି କିନି, ହେଥିର୍ଲାଗି ଫ୍ରିଜ୍ରେ ରଖିଦେଇଥିବ ବୋଲେ ତ ଖରାପ୍ ନାଇଁ ହୁଏ। ଆମେ କିନି ଏବେ ଥଣ୍ଡା ଥଣ୍ଡା ଲାଗୁଛେ ନା, ତ ବନେ କରି ଫ୍ରିଜ୍ ବି ନାଇଁ ଚଲାବାର୍ ନା, ଏନ୍ତା କମ୍ ବହୁତ କମ୍ ଚଲଉଛୁଁ ବଲ ତ, ହେଥିର୍ ଲାଗି ଯେନ୍ ଦିନ ଶାଗ୍ ତୁନ୍ ଥିବା ବେଲେ ଚଲଉଛୁଁ, ନାହେଲେ ନାଇଁ ଚଲାବାର୍ ନା। ତାପରେ କିନି ଏବେକା ମସଲା ବାଟିଦେଲି ଆରୁ ଶାଗ୍କେ ପହଲା ବାଛି ପକାସି। ତ ବସ୍ ସେଟା ଥିଲା କଥା। ଆରୁ ମୋର୍ ଲାଇଫ୍ରେ କିନି ଏତ୍କି ସାରା ଟେନସନ୍ ଚାଲିଛେ, ମୁଇଁ ହସି କରି ଭିଡ଼ିଓ ଟିକେ ବନେଇ ଦଉଛେଁ ଯେ କିନି ସବେ ଭାବୁଛନ୍ କେତେ ଖୁସ୍ ଅଛେ ବୋଲିକରି, ଲେକିନ୍ ହେନ୍ତା ବିଲକୁଲ୍ ନାଇଁ ସେ। ମୋର୍ ଲାଇଫ୍ରେ ଏତେ ଏତେ ସାରା ଟେନସନ୍ ଚାଲିଛେ କିନି କହନି। ମାନେ ମତେ କିନି ପଇସା ବେଶୀ ନାଇଁ ବୋଲ ତ, ବାକି 40-50 ହଜାର ନିହାତି ଜରୁରୀ ଅଛେ। କେନ୍ଥିର୍ ଲାଗି ସେଟା ତ ମୁଇଁ ଆଗ୍କେ ଆଗ୍କେ କହିଦେମି, କାରଣ ଆପଣମାନେ ତ ମୋର୍ ଫ୍ୟାମିଲି ମେମ୍ବର୍ ଏ, ତ ସେ ପଇସାର ଟେନସନ୍ ମୋର୍ ମୁଡ଼େ। କାରଣ ଦେବ୍ କିନି କିଛି ଟେନସନ୍ ନାଇଁ ନିଅନ୍, ସବୁ ମୁଇଁ ଟେନସନ୍ ନେସି ସବୁ। ମାନେ ସେମାନକେ କାହାର୍ କଥାର କିଛି ଫରକ୍ ନାଇଁ ପଡ଼େ, ଯିଏ ଭଲ୍ କହେଲା, ଯିଏ ଖରାପ୍ କହେଲା, କିଛି କହେଲା, କିଛି ଗ୍ୟାରେଣ୍ଟି ତାଙ୍କେ କିଛି ବି ନା ଲାଗେ। ତ ଇନ କିନି ତେଲ୍ ଗରମ କରିଦେଇଥିନି, ତାପରେ ଲୋକଟେ ଆସ୍ଲା କି କିନି ସେ ତେଲ୍କେ ବନ୍ଦ କରିଦେନି ଯେ ସେଟା ପୁରା କଲା ହେଇଯାଇଥିଲା, ଆର୍ ଗୁଟେ ଅଣ୍ଡା କିନି ପୁରା ଖରାପ ହେଇଯାଇଥିଲା, ମାନେ ନେଇ ଏନ୍ତା ସେଇଥି ବିଲି ଗଲା ବାଗି ହେଇଥିଲା। ତ ହେଥିର୍ଲାଗି ଫେର୍ ଗୁଟେ ଅଣ୍ଡାକେ ଫଟେଇ କରିକିନି ଇଟାକେ ମୁଇଁ ଅମଲେଟ୍ ବାଗି କରି ପକାମି ଆର୍ ହେନ ମିଶେଇ କରି ରାନ୍ଧି ପକାମି ଏନ୍ତା ଭାବ୍ଲି। ତ ସେଟାକେ କିନି ଏନ୍ତା ଆୟୁ ହିଟେ ନେଲା ଆର୍ ସେ ଅଣ୍ଡାକେ ଖାଇଦେଲା, ଫାଲ୍ ହେଲା ତ ମୁଇଁ ଖାଇଦେସି ବେଲା। ଆରୁ ତ ଭାତ୍ ବି ଗାଲି ଦେଇଥିଲି ନା, ଏବେକା ରାନ୍ଧବାର୍ ବାଟ୍ବାର୍ ମୁଇଁ ଷ୍ଟାର୍ଟ କର୍ମି। ଆର୍ ଫେର୍ କହେବେ ଯେ ଦିଦି, ତମ ଘରେ ତ ଜଣଙ୍କର ଡେଥ୍ ହେଇଯାଇଛେ ଆର୍ ତମେ କେନ୍ତା ଆର୍ ଖାଇଲ ବୋଲିକରି। ତ ଦେଖ, ଆମେ ଇନ ସଭେ ତେଲ୍ ସର୍ଲା ପରେ ସଭେ ହିଁ ଖାଏସନ୍, ମାନେ କିଛି ବି ଆର୍ ନାଇଁ ବାରନ୍ ନା, ଖାଲି ଯାହାର୍ ଘରତି ମରି ଯାଇଥିସନ୍ କିନି ତାକର୍ ଘରେ ଏଖା ନାଇଁ ଖାନ୍, ବାକି ସବୁ ଲୋକ୍ ଖାଏସନ୍। ତ ପରା ପାଟ୍କ ସବୁ ଲୋକ୍ ଖାଇଲେ ବୋଲିକରି ଏଖା ମୁଇଁ ବି ରାନ୍ଧିନି, ନାଇହେଲେ ମୁଇଁ ବି ନାଇଁ ରାନ୍ଧିତି। ତ ଇନ କିନି ତାପରେ ମସଲା ଦେଇଦେନି, ତାପରେ ହଲ୍ଦି ପାଉଡ଼ର୍ ଦେଇଦେନି। ଆରୁ ଦଶହରା ତ ଆମର୍ ବନ୍ଦ ହେଇଗଲା, ଆମେ ଭବାନୀପାଟଣା ଯିମୁ ବୋଲିକରି କେତେ ଆଶ୍ କରିଥିନୁ, ବାକି ଯାଇ ନାଇଁ ପାର୍ଲୁ, କାରଣ କିନି ହେ ଦଶା ହେଇଦିନ ଦଶା ବେଲେ ଚଲେ, ତ ହେଥିର୍ଲାଗି ଯାଇକରି ଆସି ହେଇଥିତା। ମୋର୍ ସାଙ୍ଗ ଘରେ ଗୁଟେ ବି ହେନ ଅଛନ୍, ତ ଯାଇକରି ଆସି ହେଇଥିତା, ଲେକିନ୍ ବସ୍ ନାଇଁ ଚାଲ୍ଲା। ତାର୍ ସଙ୍ଗେ ଫେର୍ ଇମାନଙ୍କର୍ ବଜାର୍ ପତର୍ ବି ଅଛି, କାରଣ ଜାନୁଛନ୍ ପଇସା ପତର୍ କେତେ ସର୍ଟେଜ୍ ଚାଲିଛେ। ତ ମୋର୍ ବି ପଇସା ମୁଇଁ କେତେ ଦେଇଦେଲି ଜାନିଛ ତ। ବସ୍ ଆରୁ ତାପରେ କିନି ଇନ ସେ ଯେନ୍ ଏଇ ଡବା ମନ୍କେ ଯେନ୍ ନାଇଁ ରଖିଛେ କାଁ, ଇନ କିନି ସବୁ ପାତଲ୍ ଘଣ୍ଟା, ତାପରେ ଆଲୁ ଇଟା ମାନେ ଥିଲା ଯେ ସବୁ ବାସୁଥିଲା। ତ ଇଟା ମୁଇଁ ଲାଇଟ୍ ବିଲ୍ ଗୁଟେ ଦେଖୁଥିନି କେତେ ଟଙ୍କା ଆସିଛେ ବୋଲିକରି। ଦେଖ, ଏଥର ଲାଇଟ୍ ବିଲ୍ ବାଲା କିନି ଆସ୍ଲା ଯେ କିନି 200 ଟଙ୍କା ନେଲା ଆରୁ 20 ଟଙ୍କାର ସେ ଯେନ୍ ନାଇଁ ରସିଦ୍ ଦେଲା ଆରୁ 180ର ନାଇଁ ଦି। ଆର୍ ଦିନ ଆସିଲେ ଦେମି ବେଲା, ସେ ଲୋକଟା ନାଇଁ ଆସିନା ନାଇଁ ବେଲେ ନାଇଁ ଦିନା ଜାନିଛ। ତ ଆର୍ ଥରେ ଆସିଲା କି ସେ ଲୋକ୍କେ ଏତେ କଲ୍ କଲ୍ ହେନି ଯେ କହନି, ଆର୍ ଆସ୍ବାର୍ ଥର କାଟି କରି ଦେମି ବୋଇଲା ଆର୍ କହେଲା, କେନ୍ତା କର୍ବା ଯେ କିଜାନି। ଲୋକମାନେ କେତେ ଭକୁଆ ବନଉଛନ୍, କାରଣ ଦେବ୍ କିନି ଯ ଟିକେ ବାନ୍ଧିକରି ଆସ୍ବ ଅଫିସ୍ରେ ବୋଲିକରି କହିଲେ କିନି ବାନ୍ଧି ନାଇଁ ଯନ୍, ତମେ ବି ସାଙ୍ଗେ ଚାଲ ବୋଲସନ୍। ତ ଯାହିଁ ଗଲେ ବି କିନି ମେହେଜିର୍ ପଛେ ପଛେ, ଏଇଟା ମତେ ଭଲ୍ ନାଇଁ ଲାଗେ। କାରଣ ମୁଇଁ ଏନ୍ତାଟା ଗୋଟେ ଚାହୁଁଥିନି ଯେ କିନି ଯେନ୍କି ଦୁନିଆର ସମଝ ରଖିଥିବା, ଯାହାର୍ ପଛେ ମୁଇଁ ଚାଲୁଥିମି, ଯେନ୍କି ମୋର୍ ଆଗେ ଚାଲୁଥିବା, ମୁଇଁ ଯାହା ବି ଗଡ଼ବଡ଼ କର୍ମି ସେ ସବୁ ଠିକ୍ କରିଦେବା। ବାକି ହେନ୍ତା କିଛି ନାଇଁ, ଉଲ୍ଟିଆ ହେଇଗଲା ଆମ ଘରତି। ଯାହା ବି ଗଡ଼ବଡ଼ କରସନ୍ କିନି ମୁଇଁ ସବୁ ଠିକ୍ କର୍ସି ଜାନିଛ ତ। ତାପରେ ରାନ୍ଧି ରୁନ୍ଧା ତ ସାର୍ନି, ଭାଜି ଶାଗ୍ ନାଇଁ ରାନ୍ଧି ଦେବାର୍ ତାଲ୍ କୁବି ଡାଲ୍ ଅଛି ଯେ ଜଗିଛେଁ ବଲ ତ। ତାପରେ କିନି ମୁଇଁ ଆସ୍ନି ଇନ ଆମର୍ କ୍ୱାର୍ଟର୍ କି, ଆରୁ ଦେଖୁଛନ୍ ତ ବେଡ଼୍ ହେ ସାଙ୍ଗେ ପଡ଼ିଛେ। ମୋର୍ ପିଲା କେଡ଼େ ବଡ଼ ବଡ଼ ହାଇ ପାରୁଛେ ଆର୍ ଶୁଇବାର୍ ଲାଗି ହଉଥିଲା ନା। ତ ଏବେକା କିନି ମୁଇଁ ବେଡ଼୍କେ ଟିକେ ଫାପରିମି ଆର୍ ଆୟୁକେ କହିଲି ଟିକେ ହେଲ୍ପ କରି ଲାଗନୁ ବେଟା ବୋଲିକରି। ତ ସେ ଯାଇକରି କିନି ଉପରେ ବସ୍ଲା ଆର୍ ମୋର୍ ସବୁଦିନ ହେଲ୍ପ କର୍ସି, ଯେବେ ବି ମୁଇଁ କହେସି ନାକେ ହେଲ୍ପ କର୍ସି, କାରଣ ମୁଇଁ ତାହାକେ ଚାହେଁସି ଯେ କିନି ଯେବେ ମୋର୍ ହେଲ୍ପ ଦେବ୍ କରୁ ତ ନାଇଁ କରୁ ତ ଟିକେ ଟିକେ କରସନ୍ ବି, ତ ବୁଝିଥିଲେ ଆରୁ ଫେର୍ ପଛେ ଉଗରାସନ୍ ବି। ତ ମୁଇଁ କିନି ଇ କମ୍ବଲ୍କେ ଉଛାମି ନା ବୋଲଛେଁ କଲାଟା, ଆର୍ ଗୁଟେ କଲା କମ୍ବଲ୍ ନେକେ ଯେନ୍ଟା ବହୁତ ଓଜନ କର୍ସି ସେଟାକେ ରଖିଦେମି ବୋଲଛେଁ। ତ ଆର୍ ଗୁଟେ ନୂଆ କମ୍ବଲ୍ ଯେନ୍ ନାଇଁ କେଁ ହେଟା ବାହାର୍ କର୍ମି ବୋଲଛେଁ। ତ ମୁଇଁ ଚାହେଁସି ଯେ କିନି ଆୟୁ କିନି କେବେ ବି ଇ ଝିଅ ପିଲା ଇ କାମ୍ କରସନ୍, ପୁଅ ପିଲା ଇ କାମ୍ ନାଇଁ କରନ୍, ଇଟା ପିଲା କରବାର୍ କାମ୍ ଏ, ଇଟା ଟୁକେଲ୍ କରବାର୍ କାମ୍ ଏ, ଇ ସବୁ ଜିନିଷ୍ଟା ନାଇଁ ଭାବୁ କି ତାର୍ ମାଇଣ୍ଡରେ ନାଇଁ ଆସୁ ବୋଲିକରି। କାରଣ ଦେଖ, ମୋର୍ ବାପା ବି କିନି ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ କି ଆମ୍ମାର ଦେହ ଭଲ୍ ନାଇଁ ଥିବା କି ମୁଇଁ ରାନ୍ଧି ନାଇଁ ରାନ୍ଧୁଥିମି ବେଲେ କିନି ମୋର୍ ବାପା ବି କିନି ନିଜେ ନିଜେ ବି ଯାଇକରି ଲୋକ୍ ବାକ୍ ଆସିଥିଲେ କିନି ରାନ୍ଧି ପକଉଥିଲେ।
ଆରୁ କିନି ଅଫିସ୍ରୁ ଆସିକରି ବି ରାନ୍ଧି ଦଉଥିଲେ, ଯଦି ଆମେ ଦୁଇ ମା ଝି ନାଇଁ ରାନ୍ଧୁଥିମୁ ବେଲେ ବଲ ତ। ତ ଆମର୍ ଘରେ ହେନ୍ତା କିଛି ବି ନାଇଁ ଥିଲା। ତ ମୋର୍ ବାପା ମତେ ବହୁତ ସାରା ଜିନିଷ୍ ଶିଖେଇ ଦେଇଛନ୍। ଆରୁ ଆମର୍ ଘରେ କିନି ଦେଖ, ଭଜିଆ ପକୋଡ଼ି ବନାବାଟା କିନି ମୋର୍ ମା ନାଇଁ ଯଦି ବନେଇ ପାରେ କହେଲେ ନିକେ ମୋର୍ ବାପା ଆର୍ ମୁଇଁ ବନେଇ କରି ଖାଇ ଦଉଥିନୁ। ତ ହେନ୍ତା ପୁଅ ଆରୁ ଝିଅ ଭିତରେ କିଛି ଡିଫରେନ୍ସ ନାଇଁ କରବେ ମୋର୍ ଛୁଆମାନେ, ଏନ୍ତା ମୁଇଁ ଗୁଟେ ଭାବସିଁ ବଲ ତ। ଆରୁ ଇନ କିନି ମୁଇଁ ଦୁଇଟା ସାଙ୍ଗେ କେତେ କଲ୍ କଲ୍ ହଉଥିନି, ଏନ୍ତା ବଦମାସି ତ ଆମେ ବି କରୁଥିନୁ, ମୋର୍ ଛୁଆମାନେ କାଣା ନାଇଁ କରବେ କାଁ କହ। ତ ଇନ କିନି ଦୁଇଟା ବଦମାସି କରୁଥିଲେ, ଆର୍ ମୁଇଁ କମ୍ବଲ୍ ଏଇଟା ମାନେ ତ ବିଛେଇ ଦେଲି, ଆର୍ ଗୁଟେ କମ୍ବଲ୍ ରଖିଦେଇଛେଁ, ସେଟା ବାହାର୍ ପଛେ କର୍ମି। ତ ଇନ କିନି ମୁଚଲା ଖୋଲ୍କେ ଟିକେ ଲଗେଇ ପକାସି ବୋଲିଥିନି ଯେ କିନି ଦୁଇଟା ଦେଖୁଛ କିନି ଏତେ ବଦମାସ, ଏତେ ବଦମାସ ଯେ କହନି ନା। ମୁଚଲା ଖୋଲ୍କେ ଲଗଉଥିନି, ତାପରେ ଦେଖିନି କପଡ଼ା ଲତା ବି ଅଛେ। ତ ଏଇଟା କିନି ପରଦିନର୍ କପଡ଼ା ଲତା ଓଲ୍ ଅଛି ଜାନିଛ କିନି, ମୁଇଁ କାଲିର୍ ସୁଖାଲି ନାଇଁ, ମାନେ ମୁଇଁ ଭାବଲି ଶୁଖ୍ଲା ଶୁଖ୍ଲାଟା ଘିଚି ଦେଇଛନ୍ ନା ବୋଲିକରି। ତ ଗୁଟେ ଗୁଟେ ଓଲ୍ ଅଛେ, ଗୁଟେ ଗୁଟେ ଶୁଖି ଯାଇଛେ। ତ ଓଲ୍ଟା ମନକେ କାଲ୍କେ ଫେର୍ ଟିକେ ଖରାରେ ଦେଖେଇଦେମି ଆର୍ ଶୁଖା ଶୁଖାଟା ମନକେ ଚହତି ଦେସି। ଆୟୁ କିନି ବହୁତ ନିଦ୍ ଲାଗ୍ଲା ନା, ତାହାକେ ଶୁଇ ଦଉଥିଲା ନା। ତ ଦେବ୍ ଇଟା ନାଇଁ ଆସିଥିଲେ, ତ ସେଥିର୍ ଲାଗି କିନି ମୁଇଁ ଜଗିଥିଲୁ। ଆରୁ ଆମେ କିନି ଦେବ୍ ସାଙ୍ଗେ ହିଁ ରାତିର୍ ଭାତ୍ ଖାଏସୁଁ, ତ ଭଲ୍ ନାଇଁ ଲାଗେ। ଆରୁ ଦେବ୍ କିନି ବାକି କେୟାର୍ ନାଇଁ କରନ୍, କଦର୍ ନାଇଁ କରନ୍ ବଲ ତ। ଯାହିଁ ବି ଯାଏସନ୍ ଯେ କିନି ଟାଇମ୍ ଜାନିକରି ମୁଇଁ ଘରକେ ଯାଏସି, ମୋର୍ ଛୁଆମାନେ ଜଗିଥିବେ, ଏନ୍ତା କେବେ ବି ନାଇଁ ନା। ତାକର୍ ସବୁଦିନର୍ ତାକର୍ ହେଇଟାକେ ହେଇଟା, ମାନେ ସେ ବ୍ୟାଚଲର୍ ପିଲାମାନଙ୍କର୍ ବାଗି କହେବେ ଫେର୍ ବୁରାଇ କରୁଛ ବୋଲିକରି। ତ ବୁରାଇ କିଛି ନାଇଁ, ସେ ଦେଖ ନିଜର୍ ଛୁଆ ମାନେ ଆମର୍ ଘରେ ବି ହେନ୍ତା ମୋର୍ ବାପା ଯାହିଁ ବି ଯାଇଥାଉ ତ ନାଇଁ କାଁ ଆସ୍ବେ ଯେ ସାଙ୍ଗେ ହିଁ ଭାତ୍ ଖାଉଥିନୁ। ଆରୁ କିନି କେବେ ବି ମୋର୍ ବାପା 6ରୁ 6:30ରୁ ଅଧିକା କେବେ ବି ନାଇଁ କରୁଥାଇ, ଆମେ ସବୁଦିନ ସାଙ୍ଗେ ଭାତ୍ ଖାଉଥିନୁ। ସେନୁ ଇ ଛୁଆମାନଙ୍କର୍ ସାଙ୍ଗେ ଆମେ ଯଦି ମିଲିମିଶି କରି ଭାତ୍ ଖାଇମୁ ନା କି ଏମାନେ କାଣା ଶିଖ୍ବେ ଜାନିଛନ୍ କି ମାନେ ଗୁଟେ ପରିବାର୍ ନେଇକେ ସାଙ୍ଗେ ମିଶିକରି ଖାଇଲେ କେତେ ଭଲ୍ ଲାଗ୍ସି, ତାପରେ ଏକ୍ଲା ଏକ୍ଲା ଖାଇଲେ କେତେ ଉନା ଲାଗ୍ସି, ସମସ୍ତେ ମିଶିକରି ରହିଲେ କେତେ ଭଲ୍ ଲାଗ୍ସି। ଇ ସବୁ ଜିନିଷ୍ଟା ଶିଖ୍ବେ ବଲ୍ସି ମୁଇଁ। ଦେଖ, ଆମର୍ ଘରେ ସବୁ ଲୋକ୍ ମିଶିକରି ଖାଉଥିନୁ ଯେ କିନି ଇନ ଯେତେବେଲେ ମୁଇଁ ଆସ୍ନି କିନି ଯାହାର୍ ମାତେ ସେ ଏକ୍ଲା ଏକ୍ଲା ଖନ୍, ମୁଇଁ ମାତର୍ ସବକେ ନେଇକେଁ ବାପାକେ, ନଲାକେ, ଦେବ୍କେ, ମା'କେ, ମୁଇଁ ସମସ୍ତେ କିନି ଆମେ ସାଙ୍ଗେ ମିଶିକରି ଖାଉଥିଲୁ। ତାପରେ କିନି କେତେ ଭଲ୍ ଲାଗୁଥିଲା ସେତେବେଲେ କହ। ନାଇହେଲେ ଯାହାର୍ ମାତେ ସେ ଖାଇ ଦଉଥିଲେ, ଯାହାକେ ଯେତେବେଲେ ଭୋକ୍ ଲାଗଲା ସେ ସେତେବେଲେ ଖାଇ ଦଉଥିଲେ। ମା ଦିନଟେ ମତେ କହିଲେ ବି ଆମର୍ ଘରେ ହେନ୍ତା ହିଁ ଏକ୍ଲା ଏକ୍ଲା ଖାଏସୁଁ ବୋଲିକରି, ତ ମୁଇଁ କହିଲି ମତେ ଭଲ୍ ନାଇଁ ଲାଗେ, ଆମେ ସାଙ୍ଗେ ହିଁ ଖାଏମୁ ବୋଲିକରି। ତ ପରିବାର୍କେ କେନ୍ତା ମିଶେଇ କରି ରଖ୍ବେ, ଇ ସବୁ ଜିନିଷ୍ଟା ଭାବସୁଁ, ଭାବନାଟା ମନ୍ ଭିତରେ ଆଏସି ବୋଲିକରି ଏଖା ଆମେ ସାଙ୍ଗେ ଖାଏମୁ ବୋଲସୁଁ ବଲ ତ। ଆରୁ ମୁଇଁ ଦେବ୍ ହେଥିର୍ ଲାଗି ଏଖା ଜଗ୍ସି। ତ ଆୟୁ କିନି ଶୁଇ ବି ଦଉଥିଲା ନା, ତ ତାହାକେ କହୁଥିନି ମୁଇଁ, ଉଠ୍ ବେଟା ଉଠ୍, ଖାଏମା ନା, ଚାଲ୍ ଉଠ୍ ନା, ଉଠ୍ ନା ବୋଲିକରି। ତ ସେ କହେଲା ମୁଇଁ ଅଣ୍ଡା ଶାଗ୍ ସାଙ୍ଗେ ମୁଇଁ ନାଇଁ ଖାଏଁ ବୋଲିକରି। ତ କୁବି ଡାଲ୍ ଅଛି, ହେଟା ସଙ୍ଗେ ହେଲେ ଖାଏବୁ ବୋଲିକରି। ତ ସେଟା ସେ ସେଟା ବି ନାଇଁ ଖାଏଁ କହେଲା। ଆର୍ ସେ ଶୁଇ ଦଉଥିଲା। ଲାଷ୍ଟକେ କିନି ମୁଇଁ ଉଠେ ଉଠା କରି ତାକେ ଖୁଆଲି। ମାନେ ସେତେବେଲେ ମୁଇଁ ଭିଡ଼ିଓଟାକେ ପୁରା ଏଣ୍ଡ ହିଁ କରିଦେଇଥିଲି ନା ବଲ ତ, ମୋର୍ ହାତ୍ ପୁରା ବହୁତ ପେନ୍ ହଉଥିଲା ଯେ ମୁଇଁ ଏକ୍ସରସାଇଜ୍ ଟିକେ କରି ପକଉଥିଲି। ମୁଇଁ ଯେବେ ବି ମୋର୍ ହାତ୍ ଦରଦ୍ ହେଲେ କିନି ହେନ୍ତା କରସିଁ, ପଟ୍ ପାଟ୍ ପଟ୍ ପାଟ୍ କଲେ କିନି ଭଲ୍ ଲାଗ୍ସି ବଲ ତ। ଅଂଶିକାକେ ଲେକିନ୍ ଶୁଇଥିବା ବେଲେ ଉଠାଲେ ଆର୍ ବିଲକୁଲ୍ ନାଇଁ ଉଠେ, ଲେକିନ୍ ଆୟୁ ଉଠ୍ସି। ତ ଇନ ତାପରେ କପଡ଼ା ଲତା ଇଟା ଦେଖିପାରୁଥିବେ, ସବୁକେ ଚହତି ଦେଲି, ଏବେକା ନେଇକରି ରଖିଦେସି। ଆର୍ ଆଜି ତ ବହୁତ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି, ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆରୁ କମେଣ୍ଟ କରି କରି ଜଣାବେ ଆପଣମାନଙ୍କର ନାଁ, ଆପଣମାନଙ୍କର ଗାଁ। ଇ ଭିଡ଼ିଓରେ ତ ମୁଇଁ କାହାର ନାଁ ନେଲି କି ନାଇଁ ଯେ ମୋର୍ ସୋର୍ ନାଇଁ ନା ବୋଇଲେ ପହେଲା ପହେଲା ନେଲି କି ନାଇଁ ଯେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ନେଇଯିମି, ଯେନ୍ମାନେ ବି ମୋତେ କମେଣ୍ଟ କରିବେ। So thank you so much, ଯେନ୍ମାନେ ବି ମୋତେ କମେଣ୍ଟ କଲେ, ସବସ୍କ୍ରାଇବ୍ କରିଦେଲେ, ଭିଡ଼ିଓକେ ଲାଇକ୍ କରିଦେଲେ। ଆଉ ଏଇ କମ୍ବଲଟି କେତେ ସୁନ୍ଦର ଲାଗ୍ସି। ଆର୍ ମୁଇଁ ତ ଥକ୍ ଗଇ ରେ ବାବା। ଏଇଟା ରଖ୍ସି ନା ମୁଇଁ, ବାଏ ବାଏ, ଟେକ୍ କେୟାର।